ଉଦଘାଟିତ ହୋଇଛି 36ତମ କୋଣାର୍କ ଉତ୍ସବ। ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ବାରା କୋଣାର୍କ ସୂର୍ଯ୍ୟମନ୍ଦିର ପାଦଦେଶରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ବାରା ଏହା ଉଦଘାଟିତ ହୋଇଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ମହାକୁମ୍ଭ ସହିତ ଚନ୍ଦ୍ରଭାଗାରେ ସୁଭଦ୍ରା ଶକ୍ତି ମେଳା ଉଦଘାଟିତ ହୋଇଯାଇଛି। କୋଣାର୍କ ଉତ୍ସବର ପ୍ରଥମ ସନ୍ଧ୍ୟାରେ ଓଡ଼ିଶୀ ଶୈଳୀରେ ନୃତ୍ୟାଭିନୟରେ ହନୁମାନ ଚାଳିଶାରେ ପବନ ସୂତ ହନୁମାନଙ୍କର ବନ୍ଦନା ଏବଂ ଭାରତନାଟ୍ୟମ୍ ନୃତ୍ୟ ଉପସ୍ଥିତ ଦେଶ ବିଦେଶର ଦର୍ଶକଙ୍କୁ ବେଶ ମନ୍ତ୍ରମୁଗ୍ଧ କରିଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଏବଂ ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ମିଳିତ ଉଦ୍ୟମରେ 5 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ବା ଏ ମହୋତ୍ସବ ଚାଲିବ। ଉଦ୍ଘାଟନୀ ସନ୍ଧ୍ୟାରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ଏଇ ଯେଉଁ ଆମର ଦେଶର ଯେଉଁ ସାଂସ୍କୃତିକ ସମ୍ପଦ ରହିଛି, ଏହାକୁ ବଞ୍ଚାଇ ରଖିବା ପାଇଁ ଏଭଳି ଏକ ସୁନ୍ଦର ପ୍ଲାଟଫର୍ମ ଯେଉଁଟାକି କୋଣାର୍କ ମହୋତ୍ସବ। ଏ କୋଣାର୍କ ମହୋତ୍ସବ ନିଶ୍ଚିତ ଭାବରେ ଯେଉଁଠି ସମୁଦ୍ର ତଟରେ କୋଣାର୍କ ମନ୍ଦିରର ବ୍ୟାକଡ୍ରପରେ ଆଜି ଏଭଳି ଏକ ଚମତ୍କାର ଭାବରେ ତାକୁ ସାଜସଜ୍ଜା ଭିତରେ ଏ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ସେଥିପାଇଁ ଏହା ଏକ ନୃତ୍ୟ ପରିବେଷଣର ଖାଲି ପ୍ଲାଟଫର୍ମ ନୁହଁ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ଓଡ଼ିଶୀ ନୃତ୍ୟକୁ ଯେଭଳି ଭାବରେ ଆମେ ଏ ପ୍ଲାଟଫର୍ମରେ ଆଜି କରୁଛୁ, ଏହା ଦେଶ ଏବଂ ବିଦେଶର ସମସ୍ତ ଶାସ୍ତ୍ରୀୟ ନୃତ୍ୟପ୍ରେମୀ ଏବଂ କଳାପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଆମେ ସାରା ବିଶ୍ୱ ଦରବାରରେ ଏହି କୋଣାର୍କ ମଞ୍ଚରୁ ଆଜି ପ୍ରଦର୍ଶନ କରୁଛୁ, ଏହା ନିଶ୍ଚିତ ଭାବରେ ଆଜି ସାରା ବିଶ୍ୱ ଦରବାର ବି ଦେଖୁଛି। ଆଉ ଗୋଟେ ବହୁତ ବଡ଼ ଆଜି ଆମର ଓଡ଼ିଆ ଅସ୍ମିତା, ସାଂସ୍କୃତିକ ଅସ୍ମିତାର ଇଏ ଗୋଟେ ବଡ଼ ପରିଚୟ ସୃଷ୍ଟି ହେଇପାରିଛି।